ମାଟ୍ରିକ ପ୍ରଶ୍ନପତ୍ର ବାରମ୍ବାର ଲିକ୍ ପ୍ରସଙ୍ଗରେ ବିଧାନସଭା ଅଚଳ। ଆଜି ପ୍ରଶ୍ନକାଳ ଆରମ୍ଭରୁ ମାଟ୍ରିକ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗରେ ବିରୋଧୀ ସଦସ୍ୟମାନେ ଗୃହରେ ହଟ୍ଟଗୋଳ ଆରମ୍ଭ କରିଥିଲେ। ଉଭୟ ବିଜେପି ଓ କଂଗ୍ରେସ ସଦସ୍ୟ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ। ପିଲାଙ୍କ ଭବିଷ୍ୟତ ସହ ସରକାର ଖେଳୁଛନ୍ତି ବୋଲି ଅଭିଯୋଗ କରି ସରକାରଙ୍କଠୁ ଜବାବ ମାଗିଥିଲେ। ତେବେ କୌଣସି ବି ପ୍ରଶ୍ନପତ୍ର ଲିକ୍ ହୋଇନି ବୋଲି ସ୍ପଷ୍ଟ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଏପଟେ ବାଚସ୍ପତି ବିରୋଧୀଙ୍କ ସହ ଆଲୋଚନା ନକରି ଏକାଥରେ ଗୃହକୁ ଅପରାହ୍ନ 4ଟା ଯାଏଁ ମୁଲତବୀ କରିବାକୁ ନେଇ ଜୋର ଧରିଛି ରାଜନୀତି।
ଗଣଶିକ୍ଷା ମନ୍ତ୍ରୀଙ୍କ ଜିଲ୍ଲାରେ ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ଭାଇରାଲ ପ୍ରଶ୍ନପତ୍ର ଦେଖାଇ ବିଧାନସଭାରେ ଗରଜିଲେ ବିରୋଧୀ, ଜବାବ ମାଗିଲେ ବିରୋଧୀ। ମୋବାଇଲରୁ ମୋବାଇଲ ବୁଲୁଛି ମ୍ୟାଟ୍ରିକ୍ ପ୍ରଶ୍ନ। 10,000 ଦେଲେ ଗୋଟିଏ, 40,000 ଦେଲେ ପାସ୍ ମାର୍କ ଲାଗି ମିଳୁଛି ଉତ୍ତର। ଏମିତିରେ କେମିତି ମ୍ୟାଟ୍ରିକ୍ ପରୀକ୍ଷା ଚାଲିଛି? କ'ଣ ହେବ ପିଲାଙ୍କ ଭବିଷ୍ୟତ ପ୍ରଶ୍ନ କରିଥିଲେ। ପୂର୍ବରୁ ଶନିବାର ବଲାଙ୍ଗୀରରେ ପ୍ରଶ୍ନପତ୍ର ଲିକ୍ ହୋଇଥିବା ସରକାରଙ୍କ ଦୃଷ୍ଟିକୁ ଆଣି ତଦନ୍ତ ଦାବି କରିଥିଲେ ବିରୋଧୀ। ଆଜି ବିନକା ଓ ପୁରୀରୁ ସମାନ ଅଭିଯୋଗ ଆସିଥିବା କିଛି ଲୋକ ଦେଖାଇଥିଲେ। ତେବେ ଏହି ପ୍ରସଙ୍ଗ ଆଜି ବିଧାନସଭାରେ ଉଠିଥିବା ବେଳେ ବିରୋଧୀ ସରକାରଙ୍କଠାରୁ ଜବାବ ମାଗିଥିଲେ। ଭାଇରାଲ ପ୍ରଶ୍ନ କପି ଦେଖାଇ ବାଚସ୍ପତିଙ୍କ ପୋଡିୟମ ଆଗରେ ନାରାବାଜି କରିଥିଲେ। ସେପଟେ କୌଣସି ବି ପ୍ରଶ୍ନପତ୍ର ଲିକ୍ ହୋଇନି ବୋଲି ଗଣମାଧ୍ୟମରେ ଯୁକ୍ତି ବାଢ଼ିଥିଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ।
ମାଟ୍ରିକ ପରୀକ୍ଷାର ଯେଉଁ ଆମର ଗଣିତ ବା ମ୍ୟାଥମେଟିକ୍ସ ଅଛି ତା ଉପରେ ବାହାରିଛି ଏବଂ ତା ସହିତ ମଧ୍ୟ ଯେତେବେଳେ ଏହାକୁ ଆମେ ପରୀକ୍ଷା ସଭା ସମୟରେ ଯେଉଁ ପ୍ରଶ୍ନପତ୍ର ବାହାରିଲା ତାକୁ ସହିତ ଦେଖାଗଲା ପରେ ୟାକୁ ମିଳାଗଲା ଏବଂ ଏ କଥା ମଧ୍ୟ ସବୁ ଯାହା ଏଥିରେ ଅଛି ଏଗୁଡ଼ା ସବୁ ସମାନ, ଅର୍ଥାତ ନିଶ୍ଚିତ ଭାବରେ ଲିକ୍ ହେଇଛି।
ଏ ପିଲାମାନଙ୍କୁ ଭବିଷ୍ୟତକୁ ନେଇ କାହିଁ ଖେଳିବେ ସରକାର? କ'ଣ ଆବଶ୍ୟକତା ଅଛି ପ୍ରଶ୍ନ ଲିକ୍ କରିବାଟା? ଜାଣିଶୁଣିକି ପ୍ରଶ୍ନ ଲିକ୍ କରୁଛନ୍ତି। ଏଥିପାଇଁ ଦାୟୀ କିଏ? ଏ ସରକାର ଦାୟୀ। ଏମାନଙ୍କ ବିରୁଦ୍ଧରେ ତଦନ୍ତ ହେବା ଦରକାର, ମନ୍ତ୍ରୀ ଇସ୍ତଫା ଦେବା ଦରକାର।
ନାହିଁ, ଆପଣ ଜାଣିଛନ୍ତି ଏ ସମ୍ପର୍କରେ କିଛି ନାହିଁ। ପ୍ରଥମ ଦିନ ଯେଉଁ କଥାଟା କହୁଥିଲେ ଲିକ୍, ଆପଣ ସିଧା ଜାଣିଲେ ତାହା ମୁଦ୍ରଜନିତ ତ୍ରୁଟି ଥିଲା। ଆଜି ପୁରୀ ଜିଲ୍ଲା କଥା କହୁଛନ୍ତି, କେଉଁଠୁ ହେଇଛି, କ'ଣ ହେଇଛି, ପୁରୀରେ କାହା ପାଖରେ ଖବର ନାହିଁ। ଏ ସମ୍ପର୍କରେ ସାମାନ୍ୟତମ ଏ କଥାର ସତ୍ୟତା ନାହିଁ। କ'ଣ ପ୍ରଶ୍ନ କ'ଣ କିଏ ଦେଖାଉଛନ୍ତି, ମୋ ପାଖରେ ସେମିତି ତଥ୍ୟ ନାହିଁ, ବିଭାଗ ପାଖରେ ତଥ୍ୟ ନାହିଁ, ବୋର୍ଡ଼ ପାଖରେ ନାହିଁ।
ଗୃହରେ ହଟ୍ଟଗୋଳ ଦେଖି ବାଚସ୍ପତି ସିଧାସଳଖ ଗୃହକୁ ଅପରାହ୍ନ 4ଟା ଯାଏଁ ମୁଲତବୀ ଘୋଷଣା କରିଥିଲେ। ଏହାକୁ ନେଇ ଗୃହ ବାହାରେ ଶାସକ ବିରୋଧୀଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି। ବିରୋଧୀଙ୍କ ସହ ଆଲୋଚନା ନ କରି ବାଚସ୍ପତି କାହିଁକି ଏକାଥରେ ଦିନ 4ଟା ଯାଏଁ ଗୃହକୁ ମୁଲତବୀ କଲେ ବୋଲି ପ୍ରଶ୍ନ କରିଛନ୍ତି। ଏହା ଦୁର୍ଭାଗ୍ୟଜନକ ଓ ସରକାରୀ ଦଳ ଚାହୁଁନାହାନ୍ତି ଶୂନ୍ୟକାଳ ଚାଲୁ ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ବିଜେଡି କହିଛି ପ୍ରସଙ୍ଗ ଉଠାଇବାକୁ ବିରୋଧୀଙ୍କ ପାଖରେ ଅଧିକ ସମୟ ଅଛି, ହେଲେ ପ୍ରଶ୍ନକାଳ ବନ୍ଦ କରି ବିରୋଧ କରିବା କେଉଁ ନିୟମରେ ଅଛି ବୋଲି ବିଜେଡି ପ୍ରଶ୍ନ କରିଛି।
ସରକାର ଚାହୁଁନାହାନ୍ତି ଶୂନ୍ୟକାଳରେ ବିରୋଧୀମାନେ କିଛି କୁହନ୍ତୁ ଗୃହରେ। ବିଗତ ଦିନରେ ତାଙ୍କର ଅଭିଜ୍ଞତା ବୋଧେ ତିକ୍ତ ହୋଇଯାଇଛି, ଯାହାଦ୍ୱାରା ଅସହ୍ୟ ହୋଇପଡ଼ିଛନ୍ତି, ଅସହିଷ୍ଣୁ ହୋଇପଡ଼ିଛନ୍ତି ଏବଂ ଶୂନ୍ୟକାଳ କରିବା ପାଇଁ ଚାହୁଁନାହାନ୍ତି।
ରାଜ୍ୟ ସରକାରଙ୍କର 23 ବର୍ଷ ଶାସନ ଅବଧିର ଦୁର୍ନୀତି ଏବଂ ପିସି ଉପରେ ଏ କଥାକୁ ସାମ୍ନା ନ ହେଇପାରିବା ପାଇଁ ମନେ କରିକିରି ହୁଏତ ଲାଗୁଛି ଆଜି ସରକାର ଭୟଭୀତ ହେଇକରି ବିଧାନସଭାକୁ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି।
ପ୍ରଶ୍ନକାଳକୁ ଡିଷ୍ଟର୍ବ କରିବା ଏଇଟା କେଉଁ ସମ୍ବିଧାନ ଲେଖା ଅଛି, ଏଇଟା କେଉଁ ଆଇନ କାନୁନ ଲେଖା ଅଛି, କେଉଁ ପାର୍ଲାମେଣ୍ଟାରୀ ଡେମୋକ୍ରାଟିକ୍ ପ୍ରାକ୍ଟିସରେ ଲେଖା ଅଛି? ଯେତେବେଳେ ଆସିକି ହାଉସ୍ ଭିତରେ ଡିସରପ୍ଟ କରିବା, ଡିଷ୍ଟର୍ବ କରିବା, ସେତେବେଳେ ମାନ୍ୟବର ବାଚସ୍ପତି ପଦକ୍ଷେପ ନେବେ। ଏବଂ ସେ କାହିଁକି ଡିଷ୍ଟର୍ବ କରୁଛନ୍ତି ସେତିକି ବେଳେ ଯେତେବେଳେ ନିଜ ଉପରେ ତାଙ୍କର ନିୟନ୍ତ୍ରଣ ନାହିଁ।
ଏଥର ବଜେଟ୍ ଅଧିବେଶନ ଆରମ୍ଭରୁ ଗୃହ ସରଗରମ ରହିଛି। ବିଭିନ୍ନ ପ୍ରସଙ୍ଗରେ ବିଧାନସଭାରେ ବିରୋଧୀ ଓ ଶାସକ ମୁହାଁମୁହିଁ ହେବା ଓ ହଟ୍ଟଗୋଳ କରିବା ଯୋଗୁଁ ଗୃହ ସ୍ୱାଭାବିକ ଚାଲିପାରୁନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ବସନ୍ତଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଏବଂ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।